ପଛକୁ ଦେଖିଲି, ବାପା ନଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ। ଆଜି ଯଦି ବାପା ବଞ୍ଚିଥାନ୍ତେ, ବହୁତ ପ୍ରାଉଡ୍ ଫିଲ୍ କରିଥାନ୍ତେ କି ତାଙ୍କ ଝିଅ ମଞ୍ଚ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଇଡ଼୍ରେ ବସିକି ଭାଷଣ ଦେଉଛି। ସେଥିପାଇଁ ମୁଁ ବହୁତ ଇମୋସନାଲ୍ ହେଇଗଲି। ତାଙ୍କର ଆଶୀର୍ବାଦ ନେଲି, ତାଙ୍କୁ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ୍ କରିବି। ଆଜି ବାପାଙ୍କର ବହୁତ ମନେ ପଡ଼ୁଛି, କାରଣ ସବୁବେଳେ ବାପା ବି ଏମିତି ବସିଥିଲେ। ଆଜି ସେ ଚାଲିଗଲେ, କିନ୍ତୁ ମୋତେ ତାଙ୍କର ସ୍ଥାନ ଦେଇକି ଗଲେ। ସେଥିପାଇଁ ଆଜି ବହୁତ ଇମୋସନାଲ୍ ହେଉଛି, କାହିଁକି ସବୁବେଳେ ରାଇଟ୍ ସାଇଡ଼୍ରେ ବସିଥିଲି। ବାପା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦମପୁରରେ ସେଇ ମୋତେ ଦୃଶ୍ୟ ଦିଶିଲା କି ବାପା ତାଙ୍କ ସାଇଡ଼୍ରେ ବସିକି କଥା ହେଉଥିଲେ। ଆଜି ବାପା ଚାଲିଗଲେ, କିନ୍ତୁ ମୋତେ ସେ ଜାଗାରେ ବସେଇକି ପଳେଇଲେ। ତ ଆଜି ମୋ ବାପାଙ୍କୁ ବହୁତ ମନେ ପଡ଼ୁଛି, ସେଥିପାଇଁ ଟିକେ ଇମୋସନାଲ୍ ହେଇଗଲି। ବହୁତ ବଡ଼ ଦିନ ମୋ ପାଇଁ। ଆଜି ରାଜନୀତି କ୍ଷେତ୍ରରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଅଭିଭାଷଣ ଦେଲି, ଆଉ ମୋ ବାପା ନାହାନ୍ତି ଏ ଜିନିଷ ଦେଖିବା ପାଇଁ, ତ ସେଥିପାଇଁ ଟିକେ ମୁଁ।